ନାମ ଦୀପକ ସାହୁ। ଯେମିତି ଏକ ଅଭିଶପ୍ତ ଜୀବନ ନେଇ ଜନ୍ମ ତାଙ୍କର। 4 ବର୍ଷ ବୟସରେ ବାପା ଛେଉଣ୍ଡ ହୋଇଗଲା ପରେ ମା ସରସ୍ୱତୀ ଦେବୀ ଦୁଃଖ କଷ୍ଟରେ ପର ଘରେ ବାସନ ମାଜି କାମ କରି ଦୁଇ ପୁଅଙ୍କୁ ପାଳି ପୋଷି ବଡ଼ କଲେ। ହେଲେ ସାନ ପୁଅ ଭଲ ପାଇ ବାହା ହୋଇଯିବା ପରେ ଅଲଗା ରହୁଛି, ପଚାରୁନାହିଁ ମା ଓ ଭାଇକୁ। ଦୀପକ ସମ୍ବଲପୁରରେ ଏକ ହୋଟେଲରେ କାମ କରି ଯାହା ରୋଜଗାର କରେ, ସେଥିରେ ମା ପୁଅ ଦୁଃଖ କଷ୍ଟେ ଚଳିଯାଆନ୍ତି। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। 30 ବର୍ଷ ବୟସରେ ଦୀପକ ପାରାଲିସିସ୍ ଓ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଦୀର୍ଘ 7 ମାସ ହେବ ବର୍ତ୍ତମାନ ଶଯ୍ୟାଶାୟୀ। ଏହି ଜରିପାଲ ଘେରା ଝାଟିମାଟି ଘରେ ଉଭୟ ମା ଓ ପୁଅ ଅତ୍ୟନ୍ତ ଦୁର୍ବିସହ ଜୀବନଯାପନ କରୁଛନ୍ତି। ସାହା ଭରସା କହିଲେ କେହି ନାହିଁ। କୌଣସି ରାଜନେତା ବା ସମାଜସେବୀଙ୍କ ଦୃଷ୍ଟି ପଡ଼ୁନାହିଁ ଏହି ପରିବାର ଉପରେ। କେମିତି ଖାଇବେ, କେମିତି ଚଳିବେ, କେମିତି ପୁଅ ଭଲ ହେବ, ଏହି ଚିନ୍ତାରେ ମା ସରସ୍ୱତୀ ପାଗଳ ପ୍ରାୟ। ପାଟକୁର ବିଧାୟକ ହୁଅନ୍ତୁ ବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମର୍ଥ ବର୍ମା, କାହାରି କାନରେ ପଡ଼ିପାରୁନି ଏହି ବିଧବା ମାର ଦୁଃଖ ଭରା କାହାଣୀ। ଯଦି ପ୍ରଶାସନ ଚାହାନ୍ତା, ତେବେ ନିଶ୍ଚିତ ଭାବରେ ଦୀପକ ଭଲ ହେବା ସହିତ ଗରିବ ବିଧବା ମା ଆଖିରୁ ଲୁହ ଟିକେ ଶୁଖିପାରନ୍ତା। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଏହି ପରିବାରକୁ ଭେଟିଥିଲା ବେଳେ କ'ଣ କହୁଛନ୍ତି ଦୀପକର ସାହି ପଡ଼ିଶା ଲୋକ ଓ ତାଙ୍କ ମା, ଆସନ୍ତୁ ଶୁଣିବା।
ଦୀର୍ଘ 7 ମାସ ଧରି ଏଇ ପିଲାଟି ଆମର ଦୀପକ କୁମାର ସାହୁ, ଯିଏକି ତାର ବାପା ଯିଏକି 20 ବର୍ଷ ତଳେ ଏକ୍ସପାୟାର କରିଯାଇଥିଲେ, ଆଉ ତାଙ୍କର ମା ଯିଏ ବିଧବା ମା, ତାକୁ ବହୁ କଷ୍ଟରେ, ସେତେବେଳେ ସେ ବର୍ଷକର ହେଇଥିଲା, ବହୁ କଷ୍ଟରେ ତାକୁ ପାଳିଛନ୍ତି। ଆଉ ସେ ପିଲାଟି ବି କୌଣସି ସରକାରୀ ଚାକିରି କରିନଥିଲା, କୌଣସି ବେସରକାରୀ ସଂସ୍ଥାରେ ମଧ୍ୟ ନଥିଲା, ଗୋଟେ ହୋଟେଲରେ କାମ କରି ନିଜ ପରିବାର ମାଆକୁ ପ୍ରତିପୋଷଣ କରୁଥିଲା। ତାର ସାନ ଭାଇଟି ଲଭ୍ ମ୍ୟାରେଜ୍ କରି ଅନ୍ୟତ୍ର ତାର ନିଜ ପରିବାର ମେଣ୍ଟେନ୍ କରୁଛି, ସେ ଏମାନଙ୍କୁ ଦେଖେନି। ଏ ପିଲା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ କୌଣସି ପ୍ରଶାସନ, କୌଣସି ରାଜନୈତିକ ଦଳ ବା କୌଣସି ତରଫରୁ କୌଣସି ସହାୟତା ଆମକୁ ମିଳିନାହିଁ। ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସାମ୍ବାଦିକ ଭାଇମାନଙ୍କୁ ଯେ ଆମର କଥା ଶୁଣି ଏତେ ବର୍ଷା, ଏ ବର୍ଷା ଭିତରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ନ୍ୟୁଜ୍ଟିକୁ ଆପଣମାନେ ବର୍ତ୍ତମାନ ଫ୍ଲାସ୍ କରନ୍ତୁ, ଯେ ସରକାରଙ୍କ ପାଖରେ ପହଞ୍ଚୁ, ଏ ପିଲାଟିକୁ କେମିତି ସାହାଯ୍ୟ ସହଯୋଗ ମିଳିବ, ତାର କେମିତି ଆରୋଗ୍ୟ କାମନା ଆମେ ସମସ୍ତେ କରୁଛୁ, ତାର ସେ କେମିତି ଉପକୃତ ହେବ ସେଥିପ୍ରତି ଟିକେ ଚେଷ୍ଟା ଦିଅନ୍ତୁ। ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଏତିକି କହୁଛୁ ଯେ ଏ ପିଲାଟି କେମିତି ଆରୋଗ୍ୟ ହେବ, କାରଣ ତା ମାଆର ବର୍ତ୍ତମାନ ଏକମାତ୍ର ରୋଜଗାରକ୍ଷମ ପୁଅ ହେଉଛି ଏଇ। ବର୍ତ୍ତମାନ ବିଧବା ମା ବୟସ ଏବଭ 60 ହେଇଗଲାଣି, ତ ସେ କେମିତି ନିଜକୁ ମେଣ୍ଟେନ୍ କରିବ, ସେଇ ଜିନିଷଟାକୁ ଆମେ କହୁଛୁ ଯେ ତାର ମାନେ ମେଡ଼ିସିନ ଖର୍ଚ୍ଚ ହଉ ବା କେମିତି ସେ ଆରୋଗ୍ୟ ହେବ, ଆଉ ପ୍ଲସ୍ ତାର ମା କେମିତି ଚଳିବ, ଆପଣ ତ ଘରର ଅବସ୍ଥା ଦେଖୁଛନ୍ତି, ତ ସେ ଜିନିଷଟାକୁ ଆପଣମାନେ ସରକାରଙ୍କ ପାଖରେ ପହଞ୍ଚେଇଲେ ଆମେ
ଆଜ୍ଞା, ବଡ଼ ଦୁଃଖର କଥା। ତା ନାଁ ହେଉଛି ଦୀପକ ସାହୁ। ସେ ତା ବାପା ନାଁ ହେଉଛି କେଦାର ସାହୁ। ଦୀର୍ଘ 20 ବର୍ଷ ହେଲାଣି ତା ବାପା ଆରପାରି ଚାଲିଯାଇଛନ୍ତି। ଯେ ବର୍ତ୍ତମାନ ପାଇଁ ସେ ଯେହେତୁ ଦୁଇ ଭାଇ, ତେଣୁ ସାନ ଭାଇଟା ତାର ସେ ଲଭ୍ ମ୍ୟାରେଜ୍ କରି ଅନ୍ୟତ୍ର ତାର ସେ ପରିବାର ମେଣ୍ଟେନ୍ କରୁଛି। ଯେହେତୁ ବର୍ତ୍ତମାନ ପାଇଁ ସେ ମାଆଟିଏ ଆଉ ପୁଅଟିଏ, ସିଏ ହିଁ ଗୋଟେ ତାର ମାଆର ଥିଲା, ସିଏ ହିଁ ରୋଜଗାର କ୍ଷମ। ଯେହେତୁ ସେ ରୋଜଗାର ବୋଲି ଆଉ ତ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନଥିଲା କି କୌଣସି ବଡ଼ ଚାକିରି କରିନଥିଲା, ଏଇ ହୋଟେଲରୁ ରହିକି ସେ ତା ପରିବାର ମେଣ୍ଟେନ୍ କରିଥିଲା, ମା ପୁଅ ତାଙ୍କ ସେ ଖୁସିରେ ଚଳିଥିଲେ। ଯେ ବର୍ତ୍ତମାନ ପାଇଁ ପରିସ୍ଥିତି ଖରାପ ପଡ଼ିଯାଇଛି ତାଙ୍କ ପ୍ରତି, ଯେ ଯେହେତୁ 7 ମାସ ହେଲାଣି ଯେ ବର୍ତ୍ତମାନ ସେ ପାରାଲିସିସ୍ ପୀଡ଼ିତ ଅଛନ୍ତି, ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଏବଂ କୌଣସି ରାଜନେତା ଆସିକରି ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆପଣ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ଯେତେ ଶୀଘ୍ର ସେ ପିଲାଟିର ଆରୋଗ୍ୟ କଲେ ଆମେ ଖୁସି ହେବୁ ଏବଂ ସବୁ ଆମ ପଞ୍ଚାୟତର ସମସ୍ତେ ଖୁସି ହେବୁ। ତେଣୁ ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।